ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ବଲିଉଡ଼ର କିଛି ଚଟପଟ ଖବରକୁ ନେଇ ମୁଁ ପହଞ୍ଚିଛି ଆଜି ଆପଣଙ୍କ ପାଖରେ। ବନ୍ଧୁଗଣ, କେବେ ଦେଖିଛନ୍ତି ଗୋଟିଏ ହିରୋ ପୁଣି ତିନୋଟି ହିରୋଇନ୍? ବନ୍ଧୁଗଣ, ବାବୁସାନଙ୍କୁ କିଏ ବା ନ ଜାଣେ, ସେ ରୋମାନ୍ସରେ ଯେମିତି ଫିଟ୍, ଆକ୍ସନ୍ ବି ସେମିତି। ତେବେ ତାଙ୍କୁ ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ବାବୁସାନ ନିଜର ଆଗାମୀ ଫିଲ୍ମ ମିଷ୍ଟର ମଜନୁକୁ ନେଇ ଏବେ କୁଆଡ଼େ ବହୁତ ବ୍ୟସ୍ତ ଅଛନ୍ତି, ଯେଉଁଟାକି
ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ।
ହଁ ଦର୍ଶକ ବନ୍ଧୁ, ବାବୁସାନଙ୍କ ସମସ୍ତ ଫ୍ୟାନ୍ମାନଙ୍କର ଛାତି କୁଆଡ଼େ ରଗଡ଼ି ହୋଇଯାଇଛି ତାଙ୍କର ଏଇ ଘଟଣାକୁ ନେଇ। ଏଇକି ଯେ ବାବୁସାନ ଦଶହରା ଅବସରରେ ଆଣୁଛନ୍ତି ଏକ ନୂଆ ଫିଲ୍ମ, ଯାହାର ଟାଇଟଲ୍ ରହିଛି ମିଷ୍ଟର ମଜନୁ। ନିର୍ଦ୍ଦେଶକ ଅଶୋକ ପତିଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ଜଣେ ନୁହଁ, ଦୁଇ ଜଣ ନୁହଁ, ତିନି ତିନି ଜଣ ହିରୋଇନ୍ ରହୁଛନ୍ତି ଏହି ଫିଲ୍ମରେ। ତେବେ ଏଇ ତିନି ଜଣ ହିରୋଇନ୍ କୌଣସି ଏରାବେରା ହିରୋଇନ୍ ନୁହଁ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଚହଳ ପକାଇ ସାରିଥିବା ହିରୋଇନ୍ ସୂର୍ଯ୍ୟମୁଖୀ ଏବଂ ଶୀତଲ ଏବଂ ଦୀପିକା। ତେବେ ଦର୍ଶକ ବନ୍ଧୁ, ଫିଲ୍ମର ଟାଇଟଲ୍ ତ ଜାଣିଲେ, ଫିଲ୍ମର ଷ୍ଟାର କାଷ୍ଟ ଜାଣିଲେ, ଏବେ ଦେଖିବା ବାକି ରହିଲା ରଜ ଅବସରରେ ରିଲିଜ୍ ହୋଇଥିବା ମିଷ୍ଟର ମଜନୁ କିପରି ଦର୍ଶକମାନଙ୍କ ମନକୁ ଛୁଉଁଛି, ଯେଉଁଟାକି ଦଶହରା ରିଲିଜ୍ ହେବା ପାଇଁ ଯାଉଛି। ତେବେ ଏଠି କହି ରଖୁଛି ଯେ ବାବୁସାନଙ୍କ ସହିତ ପୂର୍ବରୁ ବି ଏମାନେ ସମସ୍ତେ କାମ କରିସାରିଛନ୍ତି। ତେବେ ରହିଲା ଫିଲ୍ମର ପ୍ରମୋସନ୍ କାମ ଆଉ ରିଲିଜିଂ ଡେଟ୍। ଏବେ ଆପଣଙ୍କୁ କହି ରଖୁଛି, ଏଇ ଫିଲ୍ମଟି ଦଶହରାରେ ନିଶ୍ଚିତ ମୁକ୍ତିଲାଭ କରିବ। ଆଉ ବାବୁସାନ ଫ୍ୟାନ୍ମାନଙ୍କୁ ବି ଅନୁରୋଧ କରାଯାଉଛି, ଦୟାକରି ଫିଲ୍ମକୁ ଦେଖିବା ପାଇଁ ଅନୁରୋଧ। ତେବେ ଦର୍ଶକ ବନ୍ଧୁ, ଯଦି ଆମ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ଏଇ ଭିଡ଼ିଓକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବା ପାଇଁ ଅନୁରୋଧ ରହିଲା। ଆଜି ହିଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ରେଡ଼୍ ବଟନ୍ରେ କ୍ଲିକ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି ଆଜି ହିଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ। ଜୟ ଜଗନ୍ନାଥ।